ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଇଥିଲେ ସରକାର ଜମି ଦେବେ। ବିଭିନ୍ନ ସମୟରେ ରାଜ୍ୟର ଅନେକ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ଜମି ହରାଉଛନ୍ତି। ଏ କ୍ଷେତ୍ରରେ ଲୋକମାନଙ୍କୁ ଜମି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ସୁରେଶ ପୂଜାରୀ। ସେ କହିଛନ୍ତି ଯେ 1982 ମସିହାରୁ ରାଜ୍ୟରେ ଏଭଳି ସମସ୍ୟା ନଜରକୁ ଆସିଛି। କେତେକ ସ୍ଥାନରେ ନଦୀ ଗତିପଥ ବଦଳାଇଥିବାରୁ ଲୋକମାନେ ଜମି ମଧ୍ୟ ହରାଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ଇସ୍ରାଏଲ ଆକ୍ରମଣରେ ଅଲ ଜଜିରା 5 ଜଣ ସାମ୍ବାଦିକ ମୃତ୍ୟୁ। ଇସ୍ରାଏଲ ସେନା ସାମ୍ବାଦିକଙ୍କ ଜୀବନ ନେବାକୁ ପଛାଇ ନାହିଁ। ରାତିରେ ଗାଜାର ଅଲ ସିଫା ହସ୍ପିଟାଲ ନିକଟରେ ଥିବା ସାମ୍ବାଦିକଙ୍କ ଆଶ୍ରୟସ୍ଥଳ ଉପରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ତଥା ଆଇଡିଏଫ୍ ଜୋରଦାର ଆକ୍ରମଣ କରିଛି। ଏଥିରେ 5 ଜଣ ସାମ୍ବାଦିକଙ୍କ ସମେତ 7 ଜଣଙ୍କ ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକଙ୍କ ମଧ୍ୟରେ ଅନସଫ ସରିଫ, ମହମ୍ମଦ କେରିମିଆନ ତଥା କ୍ୟାମେରାମ୍ୟାନ୍ ଇବ୍ରାହିମ ଜହିର, ମୋଆମିନ ଅଲବିଜା ଏବଂ ମହମ୍ମଦ ନୌଫଲ ସେଠାରେ ମଧ୍ୟ ସାମିଲ ରହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 8 ସପ୍ତାହ ମଧ୍ୟରେ ଦିଲ୍ଲୀରୁ ସବୁ ବୁଲା କୁକୁରଙ୍କୁ ଧର। ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରଙ୍କ ଉତ୍ପାତ ଜନସାଧାରଣଙ୍କ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କୁକୁର କାମୁଡ଼ା ବୃଦ୍ଧି ପାଉଥିବାରୁ ରେବିଜରେ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ମଧ୍ୟରେ ଦିଲ୍ଲୀ ଏନ୍ସିଆର ସମସ୍ତ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳରେ ଛାଡ଼ିବାକୁ ସର୍ବୋଚ୍ଚ ଅଦାଲତ ମଧ୍ୟ ସୂଚନା ଦେଇଛନ୍ତି। ସେନାର ଆଇନ ଶାଖାରେ ପୁରୁଷଙ୍କୁ ସଂରକ୍ଷଣ ମିଳିପାରିବ ନାହିଁ, ଏହା କହିଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ସେନାର ଜଜ୍ ଆଡଭୋକେଟ୍ ଜେନେରାଲ ତଥା ଜେଡି ଶାଖାରେ ନିଯୁକ୍ତି ଥିବା ସମସ୍ତ ସଂରକ୍ଷଣ ସିଷ୍ଟମକୁ ସୁପ୍ରିମକୋର୍ଟ ଉଚ୍ଛେଦ କରିଛନ୍ତି। ଏହି 2:1ରେ ଥିବା ପୁରୁଷ ଏବଂ ମହିଳାଙ୍କ ନିଯୁକ୍ତି ନୀତି ମୌଳିକ ଅଧିକାର କ୍ଷୁଣ୍ଣ କରୁଛି, ଜଷ୍ଟିସ ମନମୋହନ ଏବଂ ଦୀପଙ୍କର ଦତ୍ତାଙ୍କ ଖଣ୍ଡପୀଠ ରାୟ ଦେଇଛନ୍ତି। ଏହି ଶାଖାର କୌଣସି ପଦବୀକୁ ପୁରୁଷମାନଙ୍କ ପାଇଁ ସଂରକ୍ଷିତ କିମ୍ବା ମହିଳାଙ୍କ ପାଇଁ ବାରଣ କରାଯାଇ ପାରିବ ନାହିଁ। ପୁରୁଷଙ୍କ ପାଇଁ ଛଅଟି ଏବଂ ମହିଳାଙ୍କ ଲାଗି ତିନିଟି ପଦବୀରେ ନିଯୁକ୍ତିକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଆସାରାମ ବାପୁଙ୍କ ଅନ୍ତରୀଣ ଜାମିନ ଅଗଷ୍ଟ 29 ପର୍ଯ୍ୟନ୍ତ ବଢ଼ିଲା। ଦୁଷ୍କର୍ମ ମାମଲାରେ ଆଜୀବନ ଜେଲ ଦଣ୍ଡ ଭୋଗୁଥିବା ଆସାରାମ ବାପୁଙ୍କୁ ପୁଣି ଥରେ ଆଶ୍ୱସ୍ତି ମିଳିଛି। ତାଙ୍କ ଅନ୍ତରୀଣ ଜାମିନକୁ ରାଜସ୍ଥାନ ହାଇକୋର୍ଟ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କିଛି ଦିନ ତଳେ ଆସାରାମଙ୍କ ଓକିଲ ତାଙ୍କର ସ୍ୱାସ୍ଥ୍ୟ ରିପୋର୍ଟ କାର୍ଡରେ କୋର୍ଟରେ ଉପସ୍ଥାପନ କରିଥିଲେ। ଏହା ପୂର୍ବରୁ ଗୁଜୁରାଟ ହାଇକୋର୍ଟ ଏହି ଆଧାରରେ ଆସାରାମଙ୍କ ଜାମିନକୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସେ ମଧ୍ୟ ବଢ଼ାଇ ଦେଇଥିଲେ। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ସ୍ୱାସ୍ଥ୍ୟ ଅବସ୍ଥାକୁ ଚିନ୍ତାଜନକ ବୋଲି ମଧ୍ୟ କହିଥିଲେ। ସମ୍ରାଟ ଚୌଧୁରୀ ଏବଂ ତେଜସ୍ୱୀଙ୍କ ସମେତ ଛଅ ନେତାଙ୍କ ସୁରକ୍ଷା ବଢ଼ିଯାଇଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି। ଏହା ମଧ୍ୟରେ ବିହାର ଉପମୁଖ୍ୟମନ୍ତ୍ରୀ ତଥା ସମ୍ରାଟ ଚୌଧୁରୀ ଏବଂ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ସାଂସଦ ପପୁ ଯାଦବଙ୍କ ସମେତ ଛଅ ଜଣ ନେତାଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ସମ୍ରାଟଙ୍କ ସୁରକ୍ଷାକୁ ବଢ଼ାଇ ଜେଡ୍+ ସହିତ ଆଡଭାନ୍ସ ସିକ୍ୟୁରିଟି ଲାଇଜନ୍ ତଥା ଏଲ୍ଏସ୍ଏସ୍ ଦିଆଯାଇଛି। ଏଥିରେ କେନ୍ଦ୍ରୀୟ ସୁରକ୍ଷା କମିଟି ସହିତ ସ୍ଥାନୀୟ ଏଜେନ୍ସି ମଧ୍ୟ ସାମିଲ ହେବାର ନିୟମ ରହିଛି। ସେହିପରି ତେଜସ୍ୱୀଙ୍କୁ ଜେଡ୍ ଏବଂ ପପୁଙ୍କୁ ୱାଇ+ ସୁରକ୍ଷା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଜେଡିୟୁ ଏମ୍ଏଲ୍ସି ନୀରଜ କୁମାର, ବିଜେପି ସାଂସଦ ଜ୍ଞାନେନ୍ଦ୍ର ସିଂ ଜ୍ଞାନୁ ଏବଂ ଶ୍ରୀ ପ୍ରଦୀପ କୁମାର ସିଂଙ୍କୁ ମଧ୍ୟ ସୁରକ୍ଷା ମଧ୍ୟ ତାଙ୍କର ବୃଦ୍ଧି କରାଯାଇଛି। ଦିଲ୍ଲୀରେ ସାଂସଦଙ୍କ ପାଇଁ ନିର୍ମିତ 188ଟି ଫ୍ଲାଟର ଉଦ୍ଘାଟନ କଲେ ମୋଦି। ରାଜଧାନୀ ଦିଲ୍ଲୀର ବାବା ଖଡ଼କ ସିଂ ମାର୍ଗରେ ସାଂସଦଙ୍କ ପାଇଁ ନିର୍ମିତ 188 ନୂତନ ଫ୍ଲାଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହିସବୁ ଫ୍ଲାଟ ଟାଇପ୍ 7ର ବହୁତଳ ଆପାର୍ଟମେଣ୍ଟ। ଏଥିରେ ପିଏମ୍ ମୋଦି ସିନ୍ଦୁର ଗଛ ମଧ୍ୟ ଲଗାଇଛନ୍ତି। ଉଦ୍ଘାଟନ ଅବସରରେ ମୋଦି କହିଛନ୍ତି, ଏହି ଚାରି ଟାୱାରର ବହୁତ ସୁନ୍ଦର ନାମ ରଖାଯାଇଛି। କୃଷ୍ଣା, ଗୋଦାବରୀ, କୋଶୀ ଏବଂ ହୁଗୁଳି ନାମ ଭାରତର ଚାରିଟି ମହାନ ନଦୀକୁ ପ୍ରତିନିଧିତ୍ୱ କରୁଛି। ଏହା ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟ ଜୀବନ ଦେଉଛି। ସାଂସଦଙ୍କ ପାଇଁ ବାସଭବନ କମ୍ ରହିଥିବାରୁ ଏହି ସବୁକୁ ମଧ୍ୟ ନିର୍ମାଣ କରାଯାଇଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଆମିଷ କ୍ଷୀର ପାଇଁ ଭାରତ ଉପରେ ଶୁଳ୍କ ଲଗାଉଛି ଆମେରିକା। ଭାରତ ଉପରେ ଆମେରିକା ମଧ୍ୟରେ ଗତ 4 ମାସ ହେଲା ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଜାରି ରହିଛି। କିନ୍ତୁ ଶେଷରେ ଏହି ଆଲୋଚନା ବିଫଳ ହୋଇଥିଲା, ଯେଉଁଥିପାଇଁ ଭାରତ ଉପରେ ଆମେରିକା ସର୍ବାଧିକ ତଥା 50% ଶୁଳ୍କ ଲଗାଇଛି। ଭାରତର କୃଷି ଏବଂ ଡାଏରୀ କ୍ଷେତ୍ରକୁ ଆମେରିକା ପ୍ରବେଶ କରିବାକୁ ଚାହୁଁଥିଲା, ମାତ୍ର ଭାରତ ସରକାର ଏଥିରେ ରାଜି ହୋଇନଥିଲେ। ସେଥିପାଇଁ ଟ୍ରମ୍ପ କ୍ଷୁବ୍ଧ ହୋଇ ଏହା ଉପରେ ସେ ମଧ୍ୟ ଶୁଳ୍କ ଲଗାଇ ଦେଇଛନ୍ତି।
ରେଳବାଇରେ 434ଟି ପାରାମେଡିକାଲ ପଦବୀ ପାଇଁ ନିଯୁକ୍ତିର ସୁଯୋଗ। ରେଳ ନିଯୁକ୍ତି ବୋର୍ଡ ବା ଆରବିଆଇ ପକ୍ଷରୁ ପାରାମେଡିକାଲ ଷ୍ଟାଫ୍ ପାଇଁ 434ଟି ପଦବୀରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ନିଯୁକ୍ତିରେ ନର୍ସିଂ ସୁପରିଟେଣ୍ଡେଣ୍ଟ 272, ଫାର୍ମାସିଷ୍ଟ 105 ଏବଂ ହେଲ୍ଥ ଇନ୍ସପେକ୍ଟର 33 ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛି। BSc, diploma, GNM, D pharma ଏବଂ ଡିଏଲ୍ଏଲ୍ଟି ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 750ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନର ଆହ୍ୱାନ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପକ୍ଷରୁ 750ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେକୌଣସି ବିଷୟରେ ସ୍ନାତକ ବା ଗ୍ରାଜୁଏଟ୍ ପାସ୍ କରିଥିବା ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହାର ଆବେଦନ ପ୍ରକ୍ରିୟା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହୁଛି। ଆବେଦନକାରୀଙ୍କ ବୟସ 20ରୁ 28 ବର୍ଷ ହେବା ମଧ୍ୟ ଆବଶ୍ୟକ ଅଟେ। ମନୋନୀତ ପ୍ରାର୍ଥୀଙ୍କୁ କାର୍ଯ୍ୟସ୍ଥଳୀ ଅନୁଯାୟୀ ମାସିକ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିବ। ଭୋଟର ଯାଞ୍ଚ ପ୍ରକ୍ରିୟାରେ ବିରୋଧୀଙ୍କ ବିକ୍ଷୋଭ। ରାହୁଲ, ପ୍ରିୟଙ୍କାଙ୍କୁ ଅଟକ ରଖିଲା ପୋଲିସ। ଭୋଟର ଯାଞ୍ଚ ଏବଂ ନିର୍ବାଚନରେ ଭୋଟ ଜାରି ଅଭିଯୋଗକୁ ନେଇ ବିରୋଧୀ ଇଣ୍ଡିଆ ମେଣ୍ଟ ରଣ ହୁଙ୍କାର ଦେଇଛି। ମେଣ୍ଟର 300 ଜଣ ସାଂସଦ ସଂସଦ ଭବନରୁ ନିର୍ବାଚନ କମିଶନର ତଥା ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପଦଯାତ୍ରାରେ ଲୋକସଭାର ବିରୋଧୀ ଦଳର ନେତା ତଥା ରାହୁଲ ଗାନ୍ଧୀ, ଭଉଣୀ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସମେତ ଅନେକ ବିରୋଧୀ ସଦସ୍ୟ ସାମିଲ ଥିଲେ। ଏହି ମାର୍ଗରେ ବିରୋଧୀ ନେତା ପୋଲିସ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଟିଏମସି ସାଂସଦ ମିତାଲି ବାଗ ଚେତାଶୂନ୍ୟ ହୋଇ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ସେନ୍ସେକ୍ସ 745 ପଏଣ୍ଟ ବୃଦ୍ଧି। ଚଳିତ ସପ୍ତାହର ପ୍ରଥମ ଦିନରେ ସେୟାର ବଜାର ବହୁତ ବୃଦ୍ଧି ଦେଖାଦେଇଛି। ସେନ୍ସେକ୍ସ 745 ପଏଣ୍ଟ ବଢ଼ି 80,604 ସ୍ତରରେ ବନ୍ଦ ହୋଇଛି। ସେହିପରି ନିଫ୍ଟିରେ 222 ପଏଣ୍ଟ ବୃଦ୍ଧି ଦେଖାଯାଇଛି। 24,585 ସ୍ତରରେ ବଜାର ବନ୍ଦ ହୋଇଛି। ଆଜି ସେନ୍ସେକ୍ସର 30ଟି ସେୟାର ବଜାର ମଧ୍ୟରୁ 26ଟିରେ ବୃଦ୍ଧି ଏବଂ ଚାରିଟି ସେୟାର ହ୍ରାସ ପାଇଥିଲା। ଟାଟା ମୋଟର୍ସ, ଟେଣ୍ଡ୍ରା, ଜୋମାଟୋ ଏବଂ ଏସ୍ବିଆଇ ସେୟାର 3.2% ବୃଦ୍ଧି ଘଟିଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବୋମାମାଡ଼ର ଧମକ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ବାସଭବନକୁ ବୋମାମାଡ଼ କରିବାକୁ ଧମକ ଦିଆଯାଇଛି। ଧମକ ମିଳିବା ପରେ ପୋଲିସ ମଧ୍ୟ ତତ୍ପର ହୋଇଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆବାସ ପରିସରରେ ତଲାସି ଅଭିଯାନ ଜାରି ରହୁଛି। ସୁରକ୍ଷା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାରିକେଡ୍ ଲଗାଇ ଦିଆଯାଇଛି। ସେଭଳି ଏହାରି ମଧ୍ୟକୁ ମଧ୍ୟ ପ୍ରବେଶ ନିଷିଦ୍ଧ କରାଯାଇଛି। ପୋଲିସ, ଏସସି, ଏସଟି ଏବଂ ସାଇବର ଟିମ୍ ଏହି ଧମକ ମାମଲାର ଯାଞ୍ଚ କରି ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେ ଜଣେ ମାନସିକ ରୋଗୀ ବୋଲି ମଧ୍ୟ କୁହାଯାଉଛି। ଜୁଲାଇରେ ମ୍ୟୁଚୁଆଲ ଫଣ୍ଡରେ ରେକର୍ଡ ପୁଞ୍ଜି ନିବେଶ। ଗତ ବର୍ଷ ଜୁଲାଇ ମାସରେ ମ୍ୟୁଚୁଆଲ ଫଣ୍ଡ ଇକ୍ୱିଟିରେ ରେକର୍ଡ ତଥା 42,702 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଏହା ଜୁନ୍ ମାସ ତୁଳନାରେ ପ୍ରାୟ ଦୁଇ ଗୁଣା ଅଟେ। ନୂତନ ଫଣ୍ଡ ଅଫର ବା ଏନ୍ପିଓ ମାଧ୍ୟମରେ ସର୍ବାଧିକ ପୁଞ୍ଜି ଆସିଥିବାରୁ ଏହାକୁ ବୃଦ୍ଧି ଦେଖାଯାଇଛି। ଏହା ସହିତ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଜରିଆରେ ନିବେଶ ହୋଇଛି 28,436 କୋଟି ଟଙ୍କାରେ। ତାହା ପହଞ୍ଚି ମଧ୍ୟ ନୂତନ ରେକର୍ଡ ସୃଷ୍ଟି କରିଛି। Association of Mutual Fund and India ତଥ୍ୟ ଅନୁଯାୟୀ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରିର ମୋଟ ପରିଚାଳନା ସମ୍ପତ୍ତି 75.35 ଲକ୍ଷ କୋଟି ଟଙ୍କାର ସର୍ବକାଳୀନ ସ୍ତରରେ ମଧ୍ୟ ପହଞ୍ଚି ଯାଇଛି। ବିଶେଷ କରିକି ସ୍ମଲ୍ କ୍ୟାପ୍, ସେଣ୍ଟ୍ରାଲ କ୍ୟାପ୍ ଏବଂ ମିଡ୍ କ୍ୟାପ୍ ଫଣ୍ଡରେ ନିବେଶକମାନେ ଅଧିକ ଆଗ୍ରହ ଦେଖାଇଛନ୍ତି। ଥିବା ବିମାନ ଚେନ୍ନାଇରେ କଲା ଲ୍ୟାଣ୍ଡିଂ, ଥିଲେ ପାଞ୍ଚ ଜଣ ସାଂସଦ। ଏୟାର ଇଣ୍ଡିଆର ଏକ ବିମାନ ତିରୁଅନନ୍ତପୁରମରୁ ଦିଲ୍ଲୀ ଆସୁଥିଲା। ରାତି ସମୟରେ ଏହା ଚେନ୍ନାଇରେ ଜରୁରୀ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଛି। ବିମାନରେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ ସମେତ ପ୍ରାୟ ପାଞ୍ଚ ଜଣ ସାଂସଦ ଥିଲେ। ମଝି ଆକାଶରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ତେଣୁ ତାହା ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ତେବେ ଅବତରଣ ବେଳେ ରନୱେରେ ଅନ୍ୟ ଏକ ବିମାନ ଛିଡ଼ା ହୋଇଥିଲା। ତେଣୁ ବିମାନଟି ବାଧ୍ୟ ହୋଇ ଉପରକୁ ଉଠି ପୁଣି ଥରେ ରନୱେକୁ ଆସିଥିଲା। ପାଇଲଟଙ୍କ ବୁଦ୍ଧି ଯୋଗୁଁ ବିମାନଟି ରକ୍ଷା ପାଇଯାଇଥିଲା ବୋଲି ସାଂସଦ ବେଣୁଗୋପାଳ କହିଛନ୍ତି। ମୋଦିଙ୍କ ସହିତ କଥା ହେଲେ ୟୁକ୍ରେନର ରାଷ୍ଟ୍ରପତି। ରୁଷରୁ ତେଲ କମ୍ କ୍ରୟ କରିବାକୁ କରିଛନ୍ତି ଅନୁରୋଧ। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଜେଲେନ୍ସ୍କି ନିଜେ ସୋସିଆଲ ମିଡିଆରେ ଏହାର ସୂଚନା ଦେଇଛନ୍ତି। ରୁଷର ଆକ୍ରମଣ ସମ୍ପର୍କରେ ଜେଲେନ୍ସ୍କି ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ରୁଷ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ୟୁକ୍ରେନକୁ ଭାଗ ଭାଗ କରିବାକୁ ରୁଷର ଷଡ଼ଯନ୍ତ୍ର ସଫଳ କରିବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ସର୍ବଦା ଉଦ୍ୟମ କରିଆସୁଛି ବୋଲି ମୋଦି ମଧ୍ୟ ସୂଚନା ଦେଇଛନ୍ତି। ତେବେ ରୁଷରୁ ତୈଳ କ୍ରୟ କରିବା ହ୍ରାସ କରିବାକୁ ମୋଦିଙ୍କୁ ଅନୁରୋଧ କରିଥିଲେ ଜେଲେନ୍ସ୍କି। ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ 8ଟି ବିଲ୍ ଗୃହୀତ। ବିହାରର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ ସଂସଦରେ ବିରୋଧୀ ସାଂସଦଙ୍କ ହଟ୍ଟଗୋଳ ଜାରି ରହିଛି। ଏହାରି ମଧ୍ୟରେ 8ଟି ବିଲ୍ ମଧ୍ୟ ଗୃହୀତ ହୋଇଯାଇଛି। ଲୋକସଭାରେ 4ଟି ଏବଂ ରାଜ୍ୟସଭାରେ 4ଟି ବିଲ୍ ଗୃହୀତ ହୋଇଛି। ନିର୍ବାଚନ କମିଶନ ବିହାରର ଏନ୍ଆରସି ସମ୍ପର୍କରେ ଆଲୋଚନା ପାଇଁ 30 ଜଣ ସାଂସଦଙ୍କୁ ଡାକିଛନ୍ତି। ମାତ୍ର 150 ଜଣ ସାଂସଦ ଯିବାକୁ ଚାହୁଁଥିବାରୁ ଆଲୋଚନା ସମ୍ଭବପର ହୋଇପାରୁନାହିଁ। ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁ ଏହାର କହିଛନ୍ତି। ଗତ ଜୁଲାଇ 21 ତାରିଖରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅଗଷ୍ଟ 2021 ପର୍ଯ୍ୟନ୍ତ ଚାଲିବା କଥା। କିନ୍ତୁ ବିଗତ 16 ଦିନରେ ମାତ୍ର 2 ଦିନ ଗୃହ କାର୍ଯ୍ୟ ଠିକ୍ ଭାବରେ ମଧ୍ୟ ଚାଲିଛି। ଆତ୍ମହତ୍ୟା ଶବ୍ଦ ଶୁଣି କ୍ଷୁବ୍ଧ ହେଲେ ମୁଖ୍ୟମନ୍ତ୍ରୀ, ଅଭିଯୋଗକାରୀଙ୍କୁ ବୁଝାଇଲେ। ଭୁବନେଶ୍ୱରରେ ଚାଲିଥିଲା ଅଭିଯୋଗ ଶୁଣାଣି ଶିବିର। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଇ କରୁଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ଅଚାନକ ଜଗବନ୍ଧୁ ପଣ୍ଡା ନାମକ ବ୍ୟକ୍ତି କହିଥିଲେ ଯେ ମୋ ଅଭିଯୋଗର ସମାଧାନ ହେଉନାହିଁ, ମୁଁ ଆତ୍ମହତ୍ୟା କରିଦେବି। ଏହା ଶୁଣି ମୁଖ୍ୟମନ୍ତ୍ରୀ କ୍ଷୁବ୍ଧ ହୋଇପଡ଼ିଥିଲେ। ତତ୍କ୍ଷଣାତ୍ କହିଥିଲେ, ତମେ ତ ଜୀବନ ନେବ, ମୁଁ କାହିଁକି ଅଛି? ସରକାର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ, ଏଭଳି ଭାବେ ନିଜର ଜୀବନ ନେବା କଥା ନୁହେଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବୁଝାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ବର୍ଷକରେ ସମାଧାନ ହେଲା 88% ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଗତ ବର୍ଷ ଜୁଲାଇ ମାସରେ ଆରମ୍ଭ ହୋଇଥିଲା। ଏହି 14ତମ ଶୁଣାଣି ଅଭିଯୋଗ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜଣ ଜଣ କରି 40 ଜଣଙ୍କ ଅଭିଯୋଗ ଶୁଣିଥିଲେ। ଅଭିଯୋଗ ପତ୍ର ଗ୍ରହଣ କରି ତୁରନ୍ତ ସମାଧାନ କରିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ 13ଟି ଅଭିଯୋଗ ଶୁଣିଥିବା ନେଇ ମିଳିବାକୁ ଥିବା ବେଳେ 12,252ଟି ଅଭିଯୋଗରୁ 10,807ଟି ଅଭିଯୋଗର ସମାଧାନ କରାଯାଇଛି, ଯାହାକି 88% ଅଟେ। ତେଣୁ ରାଜ୍ୟ ସରକାରଙ୍କ ପ୍ରତି ଲୋକମାନଙ୍କ ଆସ୍ଥା ବଢ଼ାଯାଇଥିବା ନେଇ ସେ ମଧ୍ୟ ସୂଚନା ଦେଇଛନ୍ତି। ପାକ୍ ସେନା ମୁଖ୍ୟ ମୁନିରକୁ ଭାରତର ଜବାବ, ନିଜକୁ ସୁରକ୍ଷା ଦେବା ଜାଣ। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ଜବାବ ଦେଇଛି ଭାରତର ବିଦେଶ ମନ୍ତ୍ରାଳୟ। ପରମାଣୁ ଧମକ ଦେବା ପାକିସ୍ତାନର ପୁରୁଣା ଅଭ୍ୟାସ ଅଟେ। ଭାରତ କେବେ ମଧ୍ୟ ଏଭଳି ଧମକ ସମ୍ମୁଖରେ ନଇବ ନାହିଁ। ଭାରତ ନିଜକୁ କିପରି ସୁରକ୍ଷା ଦେବା କଥା ତାହା ଭଲ ଭାବରେ ଜାଣେ। ମୁନିର ଏବେ ଆମେରିକା ଗସ୍ତରେ ଅଛନ୍ତି। ସେଠାରେ ସେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ କଲେ ତାହାକୁ ମିସାଇଲରେ ନଷ୍ଟ କରିଦିଆଯିବ। ସିନ୍ଧୁ ନଦୀ ଭାରତର ପାରିବାରିକ ସମ୍ପତ୍ତି ନୁହେଁ। ପାକିସ୍ତାନ ଏକ ପରମାଣୁ ଶକ୍ତି। ପାକିସ୍ତାନ ବୁଡ଼ିଲେ ସମସ୍ତଙ୍କୁ ନେଇ ବୁଡ଼ିବ ବୋଲି। ତେବେ ସେ ଆମେରିକା ଭଳି ଏକ ବନ୍ଧୁ ରାଷ୍ଟ୍ର ମୁନିର ଏଭଳି ଧମକ ଦେବା ଦୁଃଖର କଥା ବୋଲି ଭାରତ ମଧ୍ୟ କହିଛି। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ, 17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ତଥା ଏହା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାରି ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛନ୍ତି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। 13 ତାରିଖ ପରେ ପବନର ବେଗ ମଧ୍ୟ ବଢ଼ିଯାଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଛି। ସାମୟିକ ଭାବେ ଦିଲ୍ଲୀ ୱାଶିଂଟନ ସେବା ବନ୍ଦ ରଖିବ ଏୟାର ଇଣ୍ଡିଆ। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଏୟାର ଇଣ୍ଡିଆ ଏବେ କିଛି ଉଡ଼ାଣ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 1 ସେପ୍ଟେମ୍ବର 2025ରୁ 26 ମସିହା ଶେଷ ପର୍ଯ୍ୟନ୍ତ ଦିଲ୍ଲୀ ୱାଶିଂଟନ ସେବା ବନ୍ଦ ରହିବ। ଏହି ସମୟରେ 26ଟି ବୋଇଂ 788-8 ବିମାନର ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛି ଏୟାରଲାଇନ୍ସ। ଏବେ ପାକିସ୍ତାନର ଆକାଶପଥ ବନ୍ଦ ରହିଥିବାରୁ ଦୂରଗାମୀ ବିମାନ ମଧ୍ୟ ସମସ୍ୟା ହେଉଥିବା ନେଇ କମ୍ପାନୀ କହିଛନ୍ତି। ଏହି ସମୟ ପାଇଁ ଯେଉଁ ଯାତ୍ରୀମାନେ ବୁକିଂ କରିଛନ୍ତି, ସେମାନଙ୍କୁ ଅର୍ଥ ଫେରସ୍ତ କରାଯିବ କିମ୍ବା ଅନ୍ୟ ବିମାନରେ ବୁକିଂର ସୁବିଧା ଦିଆଯିବ ବୋଲି କମ୍ପାନୀ ମଧ୍ୟ କହିଛନ୍ତି। ଦଳ ବିରୁଦ୍ଧରେ ବିବୃତ୍ତି ଦେଇ ଇସ୍ତଫା ଦେଇଦେଇଛନ୍ତି କର୍ଣ୍ଣାଟକ ସମବାୟର ମନ୍ତ୍ରୀ। କର୍ଣ୍ଣାଟକ ସମବାୟ ମନ୍ତ୍ରୀ ତଥା କେ.ଏନ୍. ରାଜନ୍ନା ରାଜ୍ୟ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଗୋଟିଏ ଚୋରି ପ୍ରସଙ୍ଗକୁ ନେଇ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ନିର୍ବାଚନ କମିଶନରଙ୍କୁ ଘେରିଛନ୍ତି।
ଏଭଳି ସମୟରେ ରାଜନ୍ନା କହିଛନ୍ତି, ଏହା କଂଗ୍ରେସର ଅପାରଗତା। ଯେତେବେଳେ ଭୋଟର ତାଲିକାରେ ଗଡ଼ବଡ଼ କରାଯାଉଥିଲା, ସେତେବେଳେ ରାଜ୍ୟରେ କଂଗ୍ରେସ କ୍ଷମତାରେ ଥିଲା। ଏହା ସତ୍ତ୍ୱେ ଦଳ ଏସବୁକୁ ଆଖି ବୁଜି ଦେଇଥିଲା। ଏବେ ଅଭିଯୋଗ କଲେ କ'ଣ ଲାଭ ବୋଲି ସେ ମଧ୍ୟ କହିଛନ୍ତି। ଫଳରେ ହାଇକମାଣ୍ଡ ତାଙ୍କ ଉପରେ କ୍ଷୁବ୍ଧ ହୋଇଯାଇଛନ୍ତି। ଟ୍ରମ୍ପଙ୍କ ଘୋଷଣା, ଆଲାସ୍କାରେ ନୁହେଁ, ରୁଷରେ ପୁଟିନଙ୍କୁ ଭେଟିବେ। ଆଲାସ୍କାରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ହେବ, ଏହା ହିଁ ଦିନେ ତଳେ ଘୋଷଣା ହୋଇଥିଲା। ମାତ୍ର ଆଜିର ଦିନରେ ଏହି ବୈଠକର ଧାର୍ଯ୍ୟ କରାଯାଇଛି। କିନ୍ତୁ ଟ୍ରମ୍ପ ଅଚାନକ କହିଛନ୍ତି, ଏହା ଆଲାସ୍କା ନୁହେଁ, ବରଂ ରୁଷରେ ପୁଟିନଙ୍କୁ ଭେଟିବେ। ଏହା ତାଙ୍କ ପାଇଁ ଲଜ୍ଜାଜନକ ହୋଇଥିଲେ ମଧ୍ୟ ସେ ରୁଷ ଗସ୍ତ କରିବାକୁ ରାଜି ହୋଇଛନ୍ତି। ସେ ସିଧାସଳଖ ପୁଟିନଙ୍କୁ ଭେଟିବେ। ଉଭୟ ଦେଶର ନୋ ସିଧାସଳଖ କର୍ତ୍ତୃପକ୍ଷ ଭେଟିଥାନ୍ତି, କିନ୍ତୁ ସେ ରୁଷକୁ ଯିବାକୁ ରାଜି ବୋଲି ଟ୍ରମ୍ପ କହିଛନ୍ତି। ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ପାଇଁ ଏହି ଆଲୋଚନାର ପ୍ରସ୍ତାବ ରଖିବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ୱାଶିଂଟନ ଡିସିର ସୁରକ୍ଷାର ଦାୟିତ୍ୱ ନେଲେ ଟ୍ରମ୍ପ, ମୁତୟନ ହେଲେ ନ୍ୟାସନାଲ ଗାର୍ଡ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟି ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଉଛନ୍ତି। ଅଚାନକ ସେ ରାଜଧାନୀ ୱାଶିଂଟନ ଡିସିର ପୁଲିସ ବ୍ୟବସ୍ଥାକୁ ଫେଡେରାଲ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ସହରରେ ନ୍ୟାସନାଲ ଗାର୍ଡ ମୁତୟନ କରାଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ଏହା ଜରୁରୀ ହୋଇଥିଲେ ବୋଲି ସେ ମଧ୍ୟ କହିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ସହରରେ ଆଉ ଗୃହଶୂନ୍ୟ ଲୋକମାନେ ବୁଲି ପାରିବେ ନାହିଁ। ଅପରପକ୍ଷରେ ଏହା ଟ୍ରମ୍ପଙ୍କ ଏକପାଖିଆ ନିଷ୍ପତ୍ତି ବୋଲି ନ୍ୟାୟ ବିଭାଗ କହିଛନ୍ତି। ସହରରେ ଅପରାଧ ବଢ଼ିବା ଆରୋପର ଏହା ମିଥ୍ୟା ବୋଲି ମଧ୍ୟ ସେ କହିଛନ୍ତି। ଭାରତରେ ଟ୍ରେଣ୍ଡ କରୁଛି ବୟକଟ୍ ଆମେରିକାର ଉତ୍ପାଦ। ଟ୍ରମ୍ପଙ୍କ 50% ଟାରିଫ ପରେ ଏବେ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଆହୁରି ଖରାପ କରିଦେଇଛି। ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପ୍ରତିବାଦରେ ଭାରତରେ ଅର୍ଥନୈତିକ ଜାତୀୟବାଦ ଅଭିଯାନ ଜୋରଦାର ହୋଇଛି। ଆମାଜନ, ମ୍ୟାକଡୋନାଲ୍ଡସ, ଆପଲ୍ସ, କୋକାକୋଲା ଭଳି ଆମେରିକୀୟ କମ୍ପାନୀର ଉତ୍ପାଦନକୁ ବର୍ଜନ କରିବାକୁ ଆହ୍ୱାନ କରାଯାଇଛି। ସୋସିଆଲ ମିଡିଆରେ ଅଭିଯାନ ମଧ୍ୟ ବଢ଼ିଯାଇଛି। ବିଭିନ୍ନ ରାଜନୈତିକ ଦଳ ଏବଂ ଶିଳ୍ପ ସଂଘ ମଧ୍ୟ ଆମେରିକାର ନୀତିକୁ ତୀବ୍ର ବିରୋଧ କରିଛନ୍ତି। ଟ୍ରମ୍ପଙ୍କ ନୀତିକୁ ବିଶେଷ କରି ଆମେରିକାର ଇସ୍ପାତ, ବୟନ, ଇଲେକ୍ଟ୍ରୋନିକ ସାମଗ୍ରୀ ବେଶୀ ମଧ୍ୟ ପ୍ରଭାବିତ ହେବ। ଉତ୍ତରପ୍ରଦେଶର ଫତେପୁରରେ ମନ୍ଦିର ମସଜିଦ ବିବାଦ, ବଢ଼ିଯାଇଛି ଚିନ୍ତା। ଉତ୍ତରପ୍ରଦେଶର ସମ୍ଭଲ ପରେ ଫତେପୁରରେ ଦେଖାଯାଇଛି ମନ୍ଦିର ମସଜିଦର ବିବାଦ। ଇଦଗାହରେ ତିଆରି ହୋଇଥିବା ସମାଧିରେ ଧସେଇ ପଶିଥିଲେ ଅନେକ ହିନ୍ଦୁ ସଂଗଠନର ସଦସ୍ୟ। ପୁଲିସର ବ୍ୟାରିକେଡକୁ ସେମାନେ ଭାଙ୍ଗି ଦେଇଥିଲେ। ସେଠାରେ ହନୁମାନ ଚାଲିସା ପାଠ ପଢ଼ିବା ସହିତ ସମାଧି ଛାତରେ ଗେରୁଆ ପତାକା ପକାଇ ଦେଇଥିଲେ। ଏହି ଖବର ପାଇ ମୁସଲିମ ସମ୍ପ୍ରଦାୟର ହଜାର ହଜାର ଲୋକ ସେଠାରେ ମଧ୍ୟ ପହଞ୍ଚି ଯାଇଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଯାଇଥିବା ଉତ୍ତେଜନା ଏବଂ ଢେଲା ପଥର ସେଠାରେ ମାଡ଼ ହୋଇଛି। ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଦେଇଥିଲେ। ତେବେ ଆଗକୁ ଏଭଳି ବଡ଼ ଅଘଟଣ ବଡ଼ ରୂପ ନେବାର ଆଶଙ୍କା ମଧ୍ୟ ଦେଖାଦେଉଛି। ଟ୍ରମ୍ପ ଟ୍ୟାରିଫରେ ବୟନ କ୍ଷେତ୍ରରେ 4 ଲକ୍ଷ କର୍ମଚାରୀ ଛଟେଇର ଆଶଙ୍କା। ଭାରତୀୟ ସାମଗ୍ରୀ ଉପରେ ଟ୍ରମ୍ପଙ୍କ 50% ଟ୍ୟାରିଫର ବେଶୀ ପ୍ରଭାବ ପଡ଼ିବ ବୟନ କ୍ଷେତ୍ରରେ। ଦେଶର ବଡ଼ ବଡ଼ ରପ୍ତାନିକାରୀ ସହିତ ଏମ୍ଏଲ୍ସି କ୍ଷେତ୍ରରେ ଅନେକ ସଂସ୍ଥା ମଧ୍ୟ କ୍ଷତିଗ୍ରସ୍ତ ହେବେ। ବୟନ ଶିଳ୍ପ କ୍ଷେତ୍ରରେ 4 ଲକ୍ଷ କର୍ମଚାରୀଙ୍କ ଛଟେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞମାନେ। ସେହିପରି ଜୁଏଲାରୀ କ୍ଷେତ୍ରରେ ମଧ୍ୟ ଏହାର ବଡ଼ ପ୍ରଭାବ ରହିବ। ବୟନ କ୍ଷେତ୍ରରେ ଭିଏତନାମ ଏବଂ ବାଂଲାଦେଶ ସହିତ ଭାରତ ପ୍ରତିଦ୍ୱନ୍ଦିତା କରିବା ସମ୍ଭବ ହେବ ନାହିଁ। ପୋଷାକ ରପ୍ତାନିରେ 2ରୁ 3 ବିଲିୟନ ଡଲାର ମଧ୍ୟ କ୍ଷତି ହୋଇପାରେ। ସରକାର ଶିଳ୍ପଗୁଡ଼ିକୁ ସହାୟତା ନ କଲେ ବଜାରର ସ୍ଥିତି ଖରାପ ହୋଇପାରେ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ଦିଲ୍ଲୀରେ ଖୋଲିଲା ଟେସ୍ଲାର ପ୍ରଥମ ସୋରୁମ୍। ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା ଦିଲ୍ଲୀରେ ନିଜର ପ୍ରଥମ ସୋରୁମ୍ ଖୋଲିଛି। ଏରୋସିଟି ସ୍ଥିତ ୱାଲମାର୍ଟ 3 ଠାରେ ଖୋଲାଯାଇଥିବା ଏହି ସୋରୁମ୍ ମୁମ୍ବାଇ ପରେ ଭାରତରେ କମ୍ପାନୀର ଦ୍ୱିତୀୟ ଆଉଟଲେଟ୍ ଅଟେ। ଏଠାରେ ଗ୍ରାହକମାନେ କମ୍ପାନୀର ଲୋକପ୍ରିୟ ମଡେଲ ୱାଇ ବା ଇଲେକ୍ଟ୍ରିକ୍ ଏସ୍ୟୁଭିକୁ ସେମାନେ ସେଠାରେ ଦେଖିପାରିବେ। ଭାରତରେ ଏହି ଗାଡ଼ିର ପାରମ୍ପରିକ ମୂଲ୍ୟ 56.88 ଲାଖ ଟଙ୍କା ରହୁଛି। ଏକ୍ସ ସୋରୁମ୍ ରହିଛି। ବିଦେଶରୁ ସିଧାସଳଖ ଆମଦାନୀ ହେଉଥିବା ଅଧିକ ଶୁଳ୍କ କାରଣରୁ ଏହାର ଦାମ ବେଶୀ ଅଧିକ ଅଟେ। ଏହି ସୋରୁମ୍ ଏକ ଏକ୍ସପେରିଏନ୍ସ ସେଣ୍ଟର ଭାବେ ସେଠାରେ କାମ କରିବ। ଗାଡ଼ିର ବୁକିଂ ଆରମ୍ଭ ହୋଇଯାଇଥିବା ବେଳେ 2025ରେ ତୃତୀୟ ତ୍ରୈମାସିକରୁ ଡେଲିଭରି ଆରମ୍ଭ ହେବ। ଏହାର ବେସ୍ ମଡେଲରେ ଫୁଲ୍ ଚାର୍ଜରେ ପ୍ରାୟ 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଲୋକସଭାରେ ଗୃହୀତ ହେଲା ଆୟକର ବିଲ୍। ରିଟର୍ଣ୍ଣ ଦାଖଲ ବିଳମ୍ବରେ ମିଳିପାରେ ରିଫଣ୍ଡ। ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଗୃହୀତ ହୋଇଯାଇଛି। ଏହି ବିଲ୍ର ସଂଶୋଧନ ରୂପକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗମ କରିଦେଇଥିଲେ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ସିଲେକ୍ସନ କମିଟିର ଅଧିକାଂଶ ସୁପାରିଶକୁ ବିଲ୍ରେ ଗ୍ରହଣ କରାଯାଇଛି। ଟିକସଦାତାଙ୍କୁ ରିଫଣ୍ଡରେ ରିହାତି ଦେବାକୁ କମିଟି ସୁପାରିଶ କରିଦେଇଥିଲା। ଆଇଟିଆଇ ତାରିଖ ବିଳମ୍ବ ହେବା କ୍ଷେତ୍ରରେ ଟିକସଦାତାଙ୍କୁ ରିଫଣ୍ଡ କ୍ଲେମ୍ର ସୁବିଧା ଦେବାକୁ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା। ନୂତନ ବିଲ୍ରେ ଭାଷାକୁ ଅଧିକ ସହଜ ଏବଂ ସ୍ପଷ୍ଟ କରାଯାଇଛି। ସବସିଡିକୁ ଅଧିକ ମଧ୍ୟ ଦିଆଯାଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।